କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉଠବସ୍ କରିବା ଅଭିଯୋଗରେ ଶେଷରେ ଜେଲ୍ ଗଲେ ବିଧାୟକ ସରୋଜ ମେହେର। ଗତକାଲି ଜିଲ୍ଲା ପୋଲିସ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ବଲାଙ୍ଗୀର ରିଜର୍ଭ ପୋଲିସ ଅଫିସରେ ଅଟକ ରଖିଥିଲା। ସେଠାରୁ ପାଟଣାଗଡ଼ ଥାନାକୁ ନେଇ ଜେରା କରିବା ସହ ଗିରଫ କରିଥିଲା। ତାପରେ କଡ଼ା ସୁରକ୍ଷା ଭିତରେ ବିଧାୟକଙ୍କୁ ହାଜର କରାଯାଇଥିଲା ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଆବାସିକ କାର୍ଯ୍ୟାଳୟରେ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିବାରୁ କୋର୍ଟରେ ଉଭୟ ପକ୍ଷର ଶୁଣାଣି ହୋଇପାରିନଥିଲା। ଜୁଲାଇ 1କୁ ଧାର୍ଯ୍ୟ ହୋଇଥିଲା ପରବର୍ତ୍ତୀ ଶୁଣାଣି। କିନ୍ତୁ ଘଟଣାର ଗୁରୁତ୍ୱକୁ ଦେଖି ବିଚାରପତି ବିଧାୟକଙ୍କୁ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କୁ ଗିରଫ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ସହରରେ ମୁତୟନ ହୋଇଥିଲେ 4 ପ୍ଲାଟୁନ୍ ଫୋର୍ସ। ବିଳମ୍ବରେ ହେଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ଆସନ୍ତା 26ରେ ବିଧାନସଭା ଘେରାଉ ଡାକରାରୁ ଓହରି ଆସିଛି ରାଜ୍ୟ ଆଦିବାସୀ କଲ୍ୟାଣ ସଂଘ।
ତାଙ୍କୁ ଆରେଷ୍ଟ କରିକେ ଏଡିଜେ ପାଟନାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଆଜି। ଅନ୍ୟ ଫର୍ଦର ଇନଭେଷ୍ଟିଗେସନ ସବୁ ଉପରେ ବି ଜାରି ହେଇଛି। ବଲାଙ୍ଗୀରରେ ଆରେଷ୍ଟ କରିକେ ଫର୍ଦର ଇନଭେଷ୍ଟିଗେସନ ଆମର ଇଣ୍ଟରୋଗେସନ ଚାଲିଲା ପରେ ଆରେଷ୍ଟ କରିକେ ଆଜି କୋର୍ଟରେ ଫରୱାର୍ଡ କରାଯାଇଛି।
ଯେହେତୁ ଆମର ମୁଖ୍ୟ ଦାବି ଥିଲା ଓଡ଼ିଶାର ଆଦିବାସୀ ମହାସଂଘର, ସେଟା ଯେହେତୁ ପୂରଣ ହେଇଛି, ସେଥିର୍ଲାଗି ଯେନ୍ ଆମର ଆସନ୍ତା ଜୁନ୍ 26ରେ ବିଧାନସଭା ଘେରାଉ ଥିଲା, ସେଇଟାକେ ସବୁ ଜିଲ୍ଲାର ଆଦିବାସୀ ନେତାମାନେ ସ୍ଥଗିତ ରଖବାର୍ ଲାଗି, କ୍ୟାନସେଲ୍ କରବାର୍ ଲାଗି ପ୍ରସ୍ତାବ ଦେଇଛନ୍।
ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ମାମଲାରେ 2 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଛି। ସେପରି ଏ ଘଟଣାରେ ଅଡୁଆରେ ପଡ଼ିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିଧାୟକଙ୍କ ସହ ଏକାଧିକ ସେବାୟତଙ୍କୁ ନୋଟିସ୍ ହୋଇଛି। ବ୍ୟବସ୍ଥାବଳୀ ଉଲ୍ଲଂଘନ ଅଭିଯୋଗରେ ଶ୍ରୀମନ୍ଦିର ଆଇନ 21 କ ଧାରାରେ ଦିଆଯାଇଛି ଏ ନୋଟିସ୍। ସ୍ନାନ ପୂର୍ଣ୍ଣିମା ଦିନ 11ଟା ସମୟରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସେବାୟତ ସୋମନାଥ ଖୁଣ୍ଟିଆ ଓ ରାଜାରାମ ଖୁଣ୍ଟିଆ ସ୍ନାନବେଦୀକୁ ନେଉଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଥିଲା। ଏହାପରେ ସେମାନଙ୍କୁ ନୋଟିସ୍ ସହ ଶ୍ରୀମନ୍ଦିର ଆଇନ 21 ଖ ଧାରାରେ ସେବାରୁ ନିଲମ୍ବନ କରାଯାଇଛି। କାହିଁକି ସ୍ନାନ ବେଦୀରୁ ଚଢ଼ିଥିଲେ ସେ ନେଇ 7 ଦିନ ଭିତରେ ଜବାବ ଦେବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ବି ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ବିଧାୟକ କହିଛନ୍ତି କି ମୁଁ ଜାଣତରେ କିଛି ଭୁଲ କରିନାହିଁ, ମୁଁ ପଣ୍ଡା, ଶ୍ରୀମନ୍ଦିର ପାଖରେ ଘର, ପ୍ରତିଦିନ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରେ। ସ୍ନାନବେଦୀରେ ଯାଇ ଦର୍ଶନ ମନା ବୋଲି ଜାଣିନଥିଲି, ଆଉ ଦର୍ଶନକୁ ଗଲାବେଳେ ସେଠି ବି କେହି ଅଟକାଇ ନଥିଲେ।
ମୋତେ ଯଦି କିଏ ସେ କହିଥାନ୍ତା ସେଇଠିକି ଆଜ୍ଞା ଯିବାଟା ମନା ଅଛି, ପୋଲିସ ଥିଲେ, ଜେଟି ମାନେ ଥିଲେ, ଚର୍ଚ୍ଚା ଥିଲେ ଯେ ସେଇଠିକି ଯିବାଟା ମନା, ମୁଁ ବିଲକୁଲ ଜାଣିନଥାନ୍ତି। କେହି ତ କହିଲେନି, ସମସ୍ତେ ଠିଆ ଯାଉଥିଲେ, ମୁଁ ବି ଯାଇ ପାହାଚକୁ ମୁଣ୍ଡିଆ ମାରିବାଟା ଭୁଲ ବୋଲି ମୋର ଜ୍ଞାତରେ ନାହିଁ। ଯଦି ଏଇଟା ଭୁଲ ଆଉ କେବେ ବି ହେବନି। ଜଗନ୍ନାଥ ଯାହା ବିଚାର କରିବେ, ମୁଁ ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ଯାଇଥିଲି, ଯଦି ଏଇଟା ଭୁଲ ହେଇଥିବ ମୁଁ ଭାବୁଛି ସେମାନେ ଭାବୁଛନ୍ତି ଯାହା ମହାପ୍ରଭୁ କରିବେ, ଆଉ କ'ଣ କରିବା ଆମେ।
ଏସ୍କର୍ଟରେ ବିଧାୟକଙ୍କୁ ନେଇ ଯିବାକୁ ଯେଉଁ ନୋଟିସ୍ ମୋତେ କରାଯାଇଛି, ମୁଁ ଏସ୍କର୍ଟରେ ନଥିଲି, ଯେହେତୁ ମୋର କୌଣସି ଡ୍ୟୁଟି ନାହିଁ ବା ମୁଁ କୌଣସି ଏମ୍ପ୍ଲୟି ନୁହେଁ। ବିଧାୟକ ଶ୍ରୀମନ୍ଦିର ଯାଇଥିଲେ, ତାଙ୍କର ଅଧିକାର, ଯେହେତୁ ସେ ମୁକ୍ତିମଣ୍ଡଳ ବ୍ରାହ୍ମଣ, ରାଜଗୁରୁ, ଜୟପୁର ରାଜଗୁରୁ, ବୀଣାକାର ସେବା ମଧ୍ୟ ତାଙ୍କର ଅଛି ବୋଲି ଆମେ ପୂର୍ବରୁ ଜଣ ଶୁଣି ଆସୁଛୁ। ତାଙ୍କ ଅଧିକାର ସବୁଦିନ ଯାଆନ୍ତି ଆଉ ସେଦିନ ମଧ୍ୟ ଯାଇଥିଲେ।
ଯାତ୍ରୀଙ୍କ ଜୀବନ ରକ୍ଷା କଲେ ଆରପିଏଫ୍ କନଷ୍ଟେବଳ। ଭୁବନେଶ୍ୱର ରେଳ ଷ୍ଟେସନରେ ଭଦ୍ରକ ଭୁବନେଶ୍ୱର ମେମୁ ଟ୍ରେନ୍ ଚାଲୁଥିବା ବେଳେ ଓହ୍ଲାଇ ପଡ଼ିଥିଲେ ପଶ୍ଚିମବଙ୍ଗର ଯୁବକ ନାଜିର ମଲ୍ଲିକ। ଗୋଡ଼ ଖସିଯିବାରୁ ଟ୍ରେନ୍ ଓ ପ୍ଲାଟଫର୍ମ ଭିତରେ ରହିଯାଇଥିଲେ ନାଜିର। ତତ୍କ୍ଷଣାତ୍ ଆରପିଏଫ୍ କନଷ୍ଟେବଳ ଏନ୍ବି ରାଓ ନାଜିରଙ୍କୁ ଟାଣି ଆଣିଥିଲେ। ଅଳ୍ପକେ ତାଙ୍କର ଜୀବନ ରକ୍ଷା ହୋଇଯାଇଛି। ରବିବାର ଅପରାହ୍ନରେ ଘଟିଥିଲା ଏ ଘଟଣା। ଏବେ ଆସନ୍ତୁ ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। ବିଶ୍ୱକପ୍ କ୍ରିକେଟର 32ତମ ମ୍ୟାଚ୍ ଆସେସ୍ର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ ଆଜି ଲର୍ଡସରେ ଖେଳାଯିବ। ବିଶ୍ୱକପ୍ରେ ଆଜିର ମ୍ୟାଚ୍ ଆଉ ଏକ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେବ। ଆୟୋଜକ ଇଂଲଣ୍ଡ 6ଟି ମ୍ୟାଚ୍ରୁ 4ଟିରେ ବିଜୟ, 2ଟି ପରାଜୟ ସହ 8 ପଏଣ୍ଟ ପାଇ ତାଲିକାର ଚତୁର୍ଥ ସ୍ଥାନରେ ଅଛି। ଶେଷ ମ୍ୟାଚ୍ରେ ଦଳ ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଶ୍ରୀଲଙ୍କା ନିକଟରୁ ହାରିଛି। ଇଂଲଣ୍ଡ ଏବେ ନିଜର ଅଧିକାଂଶ ମ୍ୟାଚ୍ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବ। ପଏଣ୍ଟ ତାଲିକାରେ ବାଂଲାଦେଶ ପଞ୍ଚମ, ଶ୍ରୀଲଙ୍କା ଷଷ୍ଠ ଏବଂ ପାକିସ୍ତାନ ସପ୍ତମ ସ୍ଥାନରେ ରହିବା ସହ ସେମିଫାଇନାଲରେ ଦୌଡ଼ରେ ରହିଛି। ଫଳରେ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ଜରୁରୀ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବାକୁ ହେଲେ ଦଳକୁ ସବୁ ବିଭାଗରେ ଭଲ ଖେଳିବାକୁ ପଡ଼ିବ। ସେପଟେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ 6ଟି ମ୍ୟାଚ୍ରୁ 5ଟିରେ ବିଜୟ ଏବଂ ଗୋଟିଏ ପରାଜୟ ସହ 10 ପଏଣ୍ଟ ପାଇ ତାଲିକାରେ ନ୍ୟୁଜିଲ୍ୟାଣ୍ଡ ତଳକୁ ଦ୍ୱିତୀୟ ସ୍ଥାନରେ ଅଛି। ଇଂଲଣ୍ଡକୁ ହରାଇ ଦଳ ସେମିଫାଇନାଲର ନିକଟତର ହେବାକୁ ଚେଷ୍ଟା କରିବ। ଦୁଇ ଦଳର ଫର୍ମ ଏବଂ ପ୍ରଦର୍ଶନକୁ ଦେଖିଲେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ଆଶା ରହିଛି।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।